ଚିନ୍ତାରେ ଟ୍ରେନି ପାଇଲଟ। 2 ବର୍ଷ ଧରି ଟ୍ରେନିଂ ନେଲେ, ଟଙ୍କା ବି ଖର୍ଚ୍ଚ କଲେ, କିନ୍ତୁ ଡିଜିସିଏର ଚିଠି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ସ୍ଥିତ ସରକାରୀ ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର ଗତି ରୁ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ପ୍ରଶିକ୍ଷଣ ନେଉଥିବା ଟ୍ରେନି ପାଇଲଟ। ପ୍ରାୟ 40 ଜଣ ଟ୍ରେନି ପାଇଲଟଙ୍କ ଜୀବନ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ ହୋଇଛି। ବିରାଶାଳ ଏୟାର ଷ୍ଟ୍ରିପ୍ସରେ ରହିଛି ଚାରିଟି ଅତ୍ୟାଧୁନିକ ଲେଟେଷ୍ଟ ମଡେଲର ଏୟାରକ୍ରାଫ୍ଟ। ସେଥିରୁ ଦୁଇଟି ଏୟାରକ୍ରାଫ୍ଟ ନୂତନ ମଡେଲ ରହିଛି, କିନ୍ତୁ ଡିଜିସିଏର ଚିଠି ସମସ୍ତଙ୍କୁ ଚକିତ କରିଛି। ଯେଉଁ ଦୁଇଟି ଏୟାରକ୍ରାଫ୍ଟରେ ଛାତ୍ରଛାତ୍ରୀମାନେ ଟ୍ରେନିଂ ନେଉଛନ୍ତି, ସେହି ଏୟାରକ୍ରାଫ୍ଟ ଡିଜିସିଏଙ୍କ ଗାଇଡଲାଇନ୍ ଅନୁଯାୟୀ ଲାଇଟ୍ ସ୍ପୋର୍ଟ ଏରୋପ୍ଲେନ୍ ଅଟେ, ତେଣୁକରି ତାହା ପ୍ରଶିକ୍ଷଣ ନେବା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ନୋଟିସ୍ ହୋଇଛି। ତେବେ ପ୍ରାୟ 2 ବର୍ଷ ଧରି ଅନେକ ଟ୍ରେନି ପାଇଲଟ 100 ଘଣ୍ଟାରୁ ଅଧିକ ଉଡ଼ାଣ ଭରିସାରିଛନ୍ତି, ଆଉ ଏଥି ବାବଦକୁ ପ୍ରାୟ 25ରୁ 40 ଲକ୍ଷ ଟଙ୍କା ବ୍ୟୟ କରିସାରିଛନ୍ତି। ଗତ ଫେବୃଆରୀ ମାସ 26 ତାରିଖରେ ଡିଜିସିଏଙ୍କ ନୋଟିସ୍ ଅନୁଯାୟୀ ଏହି ଦୁଇଟି ଏୟାରକ୍ରାଫ୍ଟରେ ଟ୍ରେନିଂ ନେବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାଦ୍ୱାରା ସମ୍ପୃକ୍ତ ଏୟାରକ୍ରାଫ୍ଟରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନେ ଲାଇସେନ୍ସ ପାଇପାରିବେ ନାହିଁ, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆଶା ଆଶଙ୍କାରେ ରହିଛି। ଏବେ ଟ୍ରେନି ପାଇଲଟମାନଙ୍କ ସମୟ ଅପଚୟ ସାଙ୍ଗକୁ ଅର୍ଥହାନିର ଭରଣ ପୋଷଣ କିଏ କରିବ? ଯଦି ଫେବୃଆରୀ ମାସରେ ସମ୍ପୃକ୍ତ ଏୟାରକ୍ରାଫ୍ଟକୁ ବାତିଲ କରାଗଲା, ତେବେ 2 ବର୍ଷ ତଳେ ୟାକୁ ଅନୁମତି ଦେଲା କିଏ? କାହିଁକି ଲାଇଟ୍ ସ୍ପୋର୍ଟ ଏରୋପ୍ଲେନ୍କୁ ଗତି ଭଳି ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଅଣାଯାଇଥିଲା? ଏବେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କ'ଣ, ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଗତିର ଛାତ୍ରଛାତ୍ରୀ। ତୁରନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ये जो एयरक्राफ्ट है ये लाइट स्पोर्ट्स एयरक्राफ्ट है, जो कि अगर हम लोग एक कमर्शियल पायलट है तो हमें नॉर्मल कैटेगरी के एयरक्राफ्ट पे 200 घंटे करने होते हैं। अगर ये लाइट स्पोर्ट्स एयरक्राफ्ट है तो हमने इस पर, जैसे कि मैंने अभी मेरे 104 घंटे हो गए हैं, तो अगर ये लाइट स्पोर्ट्स एयरक्राफ्ट की कैटेगरी में आता है तो ये जितने भी घंटे मैंने करे हैं ये वैलिड नहीं होगी। तो जिस पे मेरा टाइम वेस्ट हुआ, मेरे जैसे 1.5 साल लगा इतने घंटे करने में, तो अगर अब मुझे फिर से सारे घंटे करने पड़ेंगे तो वो टाइम वेस्ट हुआ, मेरा पैसा वेस्ट हुआ। अब तो ये पहले DGCA ने खुद अप्रूव किया था कि ये नॉर्मल कैटेगरी एयरक्राफ्ट है, बट अब वो लोग बोल रहे हैं कि ये एक लाइट स्पोर्ट्स एयरक्राफ्ट है।
ମୁଁ ଗତି ଜଏନ୍ କଲି 2021 ମସିହାରେ। ମୁଁ ଟୋଟାଲ୍ 150 ଘଣ୍ଟା ଫ୍ଲାଏ କରିସାରିଛି। ଆଉ ମୁଁ ଏଇ ଯେଉଁ ଆମ ପିପିଷ୍ଟ୍ରେଲ୍ ଭିରସ୍ SW121 ଜାହାଜରେ ମୁଁ 130 ଘଣ୍ଟା ଉଡ଼େଇ ସାରିଛି। ଏବେ ସେଇଟା ଏବେ ଯେମିତି ଜଣାପଡ଼ୁଛି ଆମକୁ କି DGCA ପହିଲା ଆମକୁ 2 ବର୍ଷ ପହିଲା ଇଏ ଯେଉଁ ଏୟାରକ୍ରାଫ୍ଟରେ ଟ୍ରେନିଂ କରିବା ପାଇଁ ଆମକୁ ହଁ କହିଥିଲା, କିନ୍ତୁ ଏବେ ଯେତେବେଳେ ଆମେ ଲାଇସେନ୍ସ ଇସ୍ୟୁ କଲା ଟାଇମ୍ରେ ସେ ଆମକୁ କହୁଛି କି ଏଇ ଏୟାରକ୍ରାଫ୍ଟରେ ଆମେ ଲାଇସେନ୍ସ ଇସ୍ୟୁ କରିପାରିବୁନି। ତାହେଲେ ଅଗର ଏମିତି ଏକା ମନା କରିବାର ଥିଲା, ଏଇ ଜିନିଷଟା ଆମକୁ ସେଇ 2 ବର୍ଷ ପହିଲା କହିଦେଇଥିଲେ ଆମ ଟାଇମ୍, ପଇସା, ଆମେ ଟୋଟାଲ୍ ସବୁ ଏଇଟା ହେଇକରି 40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ। ସେ 40 ଲକ୍ଷ ଟଙ୍କା ତ ଏବେ ଆମକୁ କିଏ ଫେରେଇବ?
ତ DGCA ଯିଏ ଏୟାରକ୍ରାଫ୍ଟ ସବୁ ଆପ୍ରୁଭ୍ କରେ ସେଣ୍ଟର, ତ 2 ବର୍ଷ ତଳେ ଯେତେବେଳେ ଏୟାରକ୍ରାଫ୍ଟ ଆସିଥିଲା ସେତେବେଳେ ତାଙ୍କେ ସବୁ ଆପ୍ରୁଭ୍ କରିଦେଇଥିଲେ। ଆଜି ଯାଏଁ ବି ସେ ସବୁ ଡକ୍ୟୁମେଣ୍ଟ ଅଛି ଯେ ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ ଯେତେବେଳେ ଆମେ ଆପ୍ଲାଏ କଲୁ ଲାଇସେନ୍ସ ପାଇଁ, ଏୟାରକ୍ରାଫ୍ଟ ପାଇଁ, CPL licence ପାଇଁ ଆମକୁ 200 ଘଣ୍ଟା କରିବାକୁ ପଡ଼ୁଛି। ତ ମୁଁ ଆଉ ମୋ ବ୍ୟାଚମେଟ୍ ସମସ୍ତେ ଏଇ ଏୟାରକ୍ରାଫ୍ଟରେ 90ରୁ 100 ଘଣ୍ଟା କରିସାରିଲାଣୁ। ତ ଯେତେବେଳେ ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କଲୁ, ତାଙ୍କେ କହୁଛନ୍ତି କି ଏଇ ଏୟାରକ୍ରାଫ୍ଟଟା ଏଇ ଟ୍ରେନିଂ ପାଇଁ ୟୁଜ୍ ହେଇପାରିବନି। କିନ୍ତୁ 2 ବର୍ଷ ତଳେ ତାଙ୍କେ କହିଥିଲେ କି ଏଇ ଏୟାରକ୍ରାଫ୍ଟ ତମେ ଟ୍ରେନିଂ କରିପାରିବ, ସବୁ ଡକ୍ୟୁମେଣ୍ଟ ସବୁ ଅଛି, ଆଜି ଯାଏଁ ବି ଅଛି।